ରାଜ୍ୟରେ ଟିକା ନିଅଣ୍ଟ ଜାରି ରହିଛି। ଫଳରେ ଅଧିକାଂଶ ଜିଲ୍ଲାରେ କୋଭିଡ ଟିକାକରଣ ଠିକ୍ ଭାବରେ ଚାଲିପାରୁନି। ଅଧିକାଂଶ ଜିଲ୍ଲାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇପାରୁନି। ସେପଟେ ଆସନ୍ତାକାଲି ଗୁରୁବାର ନଅଟି ଜିଲ୍ଲାର କୌଣସି କେନ୍ଦ୍ରରେ ବି ଟିକା ଦିଆଯାଇ ନାହିଁ। ଗୁରୁବାର ନଅଟି ଜିଲ୍ଲା ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର ଏବଂ ସୋନପୁରରେ କୋଭିଡ ଟିକାକରଣ ବନ୍ଦ ରହିଛି। ଏବେ ରାଜ୍ୟ ପାଖରେ କେନ୍ଦ୍ର ସରକାର ଦେଇଥିବା 1,04,070 ଡୋଜ୍ କୋଭିସିଲ୍ଡ ଥିବାବେଳେ 3,00,180 ଡୋଜ୍ କୋଭାକ୍ସିନ୍ ରହିଛି। ସେହିଭଳି ରାଜ୍ୟ କିଣିଥିବା କୋଭାକ୍ସିନ୍ ମଧ୍ୟରୁ 1,28,320 ଡୋଜ୍ ରହିଛି। ଆଜି ରାଜ୍ୟର 92ଟି କେନ୍ଦ୍ରରେ 21,804 ଡୋଜ୍ କୋଭିଡ ଟିକା ଦିଆଯିବ। ଏଥିସହିତ ରାଜ୍ୟରେ ଯାବତ ମୋଟ 59,51,329 ଡୋଜ୍ ଦିଆଗଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।